ଡଙ୍ଗା ବୁଡ଼ିଯିବାର ଭୟ ଥାଏ। ସେଥିଲାଗି ସରକାରଙ୍କ ତରଫରୁ ଯେଉଁ ବ୍ରିଜଟା ହେଲା, ବ୍ରିଜ ମାଧ୍ୟମରେ ଆମେ ଯିବା ଆସିବା କରିବାକୁ ବହୁତ ଭଲ, ମାନେ ସହଜରେ।
ଦେଖିତେ ବହୁତ ସାରା ମାଙ୍କଡ଼ ଏଇଠି ଅଛନ୍ତି ଏଇ ଛାତ ଉପରେ। ଏଇଠି ବହୁତ ସାରା ମାଙ୍କଡ଼। ଆମେ ଏବେ ମନ୍ଦିର ପାଖରେ ପହଞ୍ଚି ସାରିଲୁଣି। ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଯାଉଛୁ ଧବଳେଶ୍ଵର ମନ୍ଦିର। ଏଠି ଏବେ ଝିପିଝିପି ବର୍ଷା ପକାଉଛି, ଦେଖିପାରୁଥିବେ। ସକାଳୁ ବର୍ଷା ପକାଉଛି, କେତେବେଳେ କମିଯାଉଛି, ପୁଣି ଆଉଥରେ ପକାଉଛି। ତ ଜୋରରେ ପକେଇନି, କିନ୍ତୁ ଝିପିଝିପି ପକାଉଛି। ଆମେ ଏବେ ଅନଲାଇନରେ କ୍ୟାବ୍ ବୁକିଂ କରିଥିଲୁ, ଯାହାର ପ୍ରାଇସ୍ ଥିଲା 242 ଟଙ୍କା, କିନ୍ତୁ ନେଇଥିଲା 500 ଟଙ୍କା। ତ ଏବେ ଅଟୋଟା ଏବେ ଆସି ପହଞ୍ଚି ସାରିଛି, ସେଇଥିରେ ଆମେ ଏବେ ଯିବୁ। ତ ଏଇଟା ହେଲା କଟକ ତ୍ରିଶୁଳିଆ ବ୍ରିଜ୍। ତ ଏଇଟା ଦେଖିପାରୁଥିବେ, ଏଇଟା ହେଲା ଧବଳେଶ୍ଵର ବ୍ରିଜ୍ ଏଇଟା। ତ ଆମେ ପହଞ୍ଚି ଯାଉଛୁ। ଏଇଠି ଅଟୋ ପାର୍କିଂ ହେଉଛି ଏବେ। ତ ଆମେ ଏବେ ଏଠୁ ଚାଲି ଚାଲି ଯିବୁ ସେ ବ୍ରିଜ୍ ବାଟ ଦେଇକି। ଆମେ ଏବେ ଚାଲି ଚାଲି ଯିବୁ ଏଇ ବ୍ରିଜ୍ ଦେଇକି, ଯୋଉଠିକି ଫାଷ୍ଟ ଆମେ ଯାଉଥିଲୁ ଡଙ୍ଗାରେ, କିନ୍ତୁ ଏବେ ବ୍ରିଜ୍ ହେଇଯାଇଛି ଗୋଟେ, ଆମେ ବ୍ରିଜ୍ରେ ଏବେ।
ଆଗରୁ ଏ ଯେଉଁ ଏଇ ନଦୀ ଏପଟରୁ ସେପଟକୁ ଯିବା ପାଇଁ ଡଙ୍ଗାରେ ଆମେ ଯାଉଥିଲୁ। ଡଙ୍ଗାରେ ଗଲାବେଳକୁ ଠାକୁର ଦର୍ଶନ କରିବା ପାଇଁ ଲୋକଙ୍କର ଯେଉଁ ପ୍ରବଳ ଭିଡ଼, କେତେବେଳେ ଡଙ୍ଗା ବୁଡ଼ିଯିବାର ଭୟ ଥାଏ। ସେଥିଲାଗି ସରକାରଙ୍କ ତରଫରୁ ଯେଉଁ ବ୍ରିଜଟା ହେଲା, ବ୍ରିଜ ମାଧ୍ୟମରେ ଆମେ ଯିବା ଆସିବା କରିବାକୁ ବହୁତ ଭଲ, ମାନେ ସହଜରେ ଯାଇପାରୁଛୁ। ଯାହାଫଳରେ ସରକାରଙ୍କୁ ବି ଧନ୍ୟବାଦ। ଲୋକମାନେ ସୁବିଧାରେ, ସହଜରେ ଆଉ କମ୍ ଖର୍ଚ୍ଚରେ ବି ଯାଇକି ଧବଳେଶ୍ଵର ମହାଦେବଙ୍କୁ ଦର୍ଶନ କରିପାରୁଛନ୍ତି ଏବଂ ସୁରକ୍ଷିତ ବି ଯାଇପାରୁଛନ୍ତି। ଏଠି ଡଙ୍ଗା ଦେଖନ୍ତୁ, ଯେଉଁଟା ଛୋଟ ଡଙ୍ଗା ଯେଉଁଟା ଥୁଆ ହେଇଛି ସେଇଠୁ।
କୋଉଠି ରଖାହେଇଛି?
ସେ ଦେଖାଉନି ଡଙ୍ଗା?
ହଁ।
ସେଇଠୁ ଡଙ୍ଗାରୁ ଏପଟ ଲୋକ ସେପଟକୁ ଯାଉଥିଲେ, ଯାହାଫଳରେ ସେ ଯେଉଁ ଝୁଲା ବ୍ରିଜ୍ ହଁ।
ଏପଟୁ ସେପଟୁ। ଏଠୁ ସେପଟୁ,
ସେପଟକୁ ଯାଉଥିଲେ। ଆଉ ଝୁଲା ବ୍ରିଜଟା ଯେଉଁ ଭଳିଆ ଦେଖାଯାଉଛି ସେଠି, ସେଥିରେ ଲୋକ ଯିବା ପାଇଁ ଭୟ କରୁଥିଲେ। ବ୍ରିଜଟା ଦୋହଲୁଥିଲା, ଲୋକମାନେ ଭୟ କରୁଥିଲେ। ଯାହାଫଳରେ କେତେବେଳେ ଛିଣ୍ଡିଯିବ, କେତେବେଳେ ଭାଙ୍ଗିଯିବ, ସେ ଭୟରେ ଲୋକ ଯିବା ପାଇଁ ଡରୁଥିଲେ। ଏବେ ଏଇ ଯେଉଁ କଂକ୍ରିଟ ବ୍ରିଜ ହେଲା ଦ୍ୱାରା ଲୋକ ସୁବିଧାରେ ନିର୍ଭୟରେ ଯାଇପାରୁଛନ୍ତି। ଜୟ ବାବା ଧବଳେଶ୍ଵର କି ଜୟ।
ଏଟା ପାଣି ବାହାରୁଛି ଏଇଠି ଗୋଟେ।
ସପ୍ଲାଇ ପାଣି ଚୋରି କରିକି ଇଏ କରୁଛନ୍ତି, ପାଣି ନେବେ ବୋଲି, ଏ ବାଟି ପାଣି ପିଇବେ ବୋଲି ବାବା ଲୋକ ଗହଳି।
ଆଗରୁ ଯୋଉ ଆମେ ଆସୁ, ଫାଷ୍ଟ ଡଙ୍ଗାରେ ଯାଉ। ଡଙ୍ଗାରେ ବସିଲା ପରେ ସେପଟକୁ ଯାଉ। ଯାହେଲେ ଜଣକା ଯାହେଲେ 50-60 ଟଙ୍କା ନିଏ, ଗୋଟେ ପର୍ ପର୍ସନ୍ ନିଏ 50 ଟଙ୍କା। ମନ୍ଦିର ଦେଖିପାରୁଥିବେ ଏଇଠି। ଆମେ ଏଇଠି ଜୋତା ରଖୁଛୁ। ଏଇଠି ରଖା ଜୋତା ଷ୍ଟାଣ୍ଡ ଏଇଟା ଦେଖିପାରୁଥିବେ, ଯାହାର ପ୍ରାଇସ୍ ଥିଲା ଏଇଠି 20 ଟଙ୍କା। ଏଠି ମାଙ୍କଡ଼ ଦେଖିପାରୁଥିବେ ଏଇଠି। ଏଇଠି ଦେଖନ୍ତୁ, ବହୁତ ସାରା ମାଙ୍କଡ଼ ଏଇଠି ଅଛନ୍ତି ଛାତ ଉପରେ। ଏଇଠି ବହୁତ ସାରା ମାଙ୍କଡ଼। ଆମେ ଏବେ ମନ୍ଦିର ପାଖରେ ପହଞ୍ଚି ସାରିଲୁଣି। ଏବେ ଆମେ ଏଇଠି ଗୋଡ଼ ହାତ ଧୋଇକି ଏବେ ମନ୍ଦିର ଭିତରେ ପ୍ରବେଶ କରିବୁ ଏବେ। ଏଇଠି ଏବେ ଭୋଗ ବିକ୍ରି ହେଉଛି, ଯାହାର ତିନି ପ୍ରକାର ଭୋଗ ଥିଲା, ଗୋଟେ 50 ଟଙ୍କା, 100 ଟଙ୍କା, ଗୋଟେ 200 ଟଙ୍କା। ତ ଏଇଟା ଦେଖିପାରୁଥିବେ, ଏଇଟା ଧବଳେଶ୍ଵର ମନ୍ଦିରର ଏଇଟା ଶିଖର ଏଇଟା।
ମନ୍ଦିରର ରୋଷେଇ ଏଇ ଜାଗାରେ ହୁଏ। ତ ସେଇଟା ହେଲା ହନୁମାନ ମନ୍ଦିର। ଆଉ ଏଇଟା ଯେଉଁ ମନ୍ଦିର, ଏଇଟା ହେଲା ବୁଢ଼ାଲିଙ୍ଗ ମନ୍ଦିର। ଏଇଟା ଦେଖିପାରୁଥିବେ ଭିଉଟାର, ପୁରା ଖାଲି ପାଣି ପାଣି ପୁରା ଖାଲି ଏଇଠି ପୁରା ଦେଖିପାରୁଥିବେ। ଏଇଟା ହେଲା ସେଇ ମନ୍ଦିର, ବୁଢ଼ାଲିଙ୍ଗ ମନ୍ଦିର ଏଇଟା। ତ ଦେଖିପାରୁଥିବେ ଆର ଭିଉଟା ବହୁତ ସୁନ୍ଦର ଲାଗୁଛି। ତ ଆମେ ଏଇଠି ଦହିବରା ଖାଇଲୁ, ଯାର ପ୍ରାଇସ୍ ଥିଲା 30 ଟଙ୍କା। 30 ଟଙ୍କାରେ ଚାରିଟା ବରା। ତ ଏଇଟା ହେଲା ଝୁଲା ପୋଲ, ଯୋଉଥିରେ ଆଗରୁ ଲୋକ ଯିବା ଆସିବା କରୁଥିଲେ, କିନ୍ତୁ ଏବେ ଛାଡ଼ୁନାହାନ୍ତି, ବନ୍ଦ କରିଦେଇଛନ୍ତି। ତ ଏବେ ଆମେ ଦର୍ଶନ କରି ଏବେ ଫେରୁଛୁ। ଆଜି ବହୁତ ଫାଙ୍କା ଥିଲା, ସେଥିଲାଗି ଆମେ ଭଲସେ ଦର୍ଶନ କରିପାରିଲୁ।
ଲୋକଙ୍କର ପୁରୁଣା ବିଶ୍ୱାସ ଅଛି ଯେ ଗୋଟେ ଚୋର ଗୋଟେ ବାଛୁରୀ ଚୋରି କରିଥିଲା, ଯାହାକି ତାର ରଙ୍ଗ ଥିଲା କଳା। ସେ ବାବାଙ୍କ ପାଖରେ ଆସିକିରି ଗୁହାରି ପଡ଼ିଲା ଯେ ମୋତେ ଯେ ମାଲିକ ଧରି ପକେଇବ, ଚୋର ବୋଲି ପ୍ରମାଣିତ କରିବ। ସେଥିଲାଗି ମୋ ପ୍ରଭୁ, ମୋତେ ତମ ପାଖରେ ପୂରଣ କଲି ଯେ ଏଇ ଧଳା ବାଛୁରୀଟା, କଳା ବାଛୁରୀଟାକୁ ଧଳା କରିଦେଲେ ମୁଁ ତମର ପାଖରେ ପୂଜା ଅର୍ଚ୍ଚନା କରିବି। ସେଥିଲାଗି ସେଇଦିନ ଠାରୁ ବାବାଙ୍କର ଆଶୀର୍ବାଦରୁ କଳା ବାଛୁରୀ ଧଳା ହେଲା। ସେଦିନ ଠାରୁ ବାବାଙ୍କ ନାମ ଧବଳେଶ୍ଵର ରଖାଗଲା। ଜୟ ଜଗନ୍ନାଥ।
ଜୟ
ଜୟ ବାବା ଧବଳେଶ୍ଵର କି ଜୟ।
ତ ଆମେ ଏବେ ଘରେ ପହଞ୍ଚି ସାରିଲୁଣି। ତ ଭିଡ଼ିଓଟି ଏଇଠି ଏଣ୍ଡ ହେଉଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।